ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ। ରାଜସ୍ଥାନର ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପର। ଟପ୍ 50 ଛାତ୍ରଛାତ୍ରୀ ମଧ୍ୟରେ ଓଡ଼ିଶା ଟପର ପ୍ରିୟ ସୋମଦତ୍ତ ନାୟକ। ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ରାଜଧାନୀରେ ପୁଣି ଜଣେ ଛାତ୍ରୀ ଜୀବନ ହାରିଥିବାର ଅଭିଯୋଗ। ଚନ୍ଦ୍ରଶେଖରପୁର ରେଲୱେ କଲୋନୀରେ ବିଟେକ୍ ଛାତ୍ରୀ ଆତ୍ମହତ୍ୟା କରିଥିବାର ସୂଚନା। ପାରିବାରିକ କଳହରୁ ସୁଇସାଇଡ୍ ଆଶଙ୍କା। ମୃତଦେହକୁ ଜବତ କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପ କ୍ଷେତ୍ରର ରୂପ। 2 ଦିନ ଧରି ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 8 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ନୂଆଦିଲ୍ଲୀରେ ଉଦ୍ଘାଟିତ ହେବ ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭ ଉଦ୍ଘାଟନ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ଭବ୍ୟ ପ୍ରତିମୂର୍ତ୍ତିର କରିବେ ଅନାବରଣ। ରାଜପଥର ନାଁ ବଦଳି କର୍ତ୍ତବ୍ୟ ପଥର ମିଳିବ ନୂଆ ପରିଚୟ। ବ୍ରହ୍ମପୁରରେ ଆତଙ୍କରାଜ। ଖଣ୍ଡାରେ ଆକ୍ରମଣ କରି ବନ୍ଧା ହେଲେ 25 ନମ୍ବର ୱାର୍ଡ କର୍ପୋରେଟର ନରସିଂହ ସେଠୀ। ଭିଜିଲାନ୍ସ କନେଷ୍ଟବଳ ଭାବରେ କାର୍ଯ୍ୟରତ କର୍ପୋରେଟରଙ୍କର ଭାଇଙ୍କ ସହିତ ମୋଟ 7 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗଣେଶ ବିସର୍ଜନକୁ ନେଇ ହୋଇଥିଲା ଗଣ୍ଡଗୋଳ। ଅଙ୍ଗନବାଡି କେନ୍ଦ୍ରର ଘୋର ଅବ୍ୟବସ୍ଥା। କଟକ ବଡ଼ମ୍ବା ଅଞ୍ଚଳରେ ଗଛ ମୂଳରେ ଚାଲିଛି କୋମଳମତୀ ଶିଶୁଙ୍କ ପାଠପଢ଼ା। 12 ବର୍ଷ ଧରି ନାହାନ୍ତି ଅଙ୍ଗନବାଡି ଦିଦି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରେ 13 ବର୍ଷ ଧରି ନିଯୁକ୍ତି ପାଇନାହାନ୍ତି ଅଙ୍ଗନବାଡି ଦିଦି। ହେଲ୍ପର ସମ୍ଭାଳିଛନ୍ତି ଗୁରୁଦାୟିତ୍ୱ। ଏବଂ ଏସିଆ କପ୍ରେ ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ। ପାକିସ୍ତାନର ବିଜୟ ପରେ ପାକ୍ ଶ୍ରୀଲଙ୍କା ଫାଇନାଲ ପକ୍କା। ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ଫାଇନାଲ ସ୍ଥିର ହୋଇଥିବାରୁ ଔପଚାରିକତା ପାଇଁ ମ୍ୟାଚ୍।